ସାବଧାନ! ପୋଷ୍ଟ ଅଫିସରେ ଟଙ୍କା ଜମା କରୁଛନ୍ତି କି? ଆସିଲା ନୂଆ ନିୟମ। ନିକଟରେ କେନ୍ଦ୍ର ସରକାର କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧହାର ବୃଦ୍ଧି କରିଛନ୍ତି। ଏହା ଏହି ଯୋଜନାଗୁଡ଼ିକୁ ଆକର୍ଷଣୀୟ ହୋଇଛି। ଛୋଟ ସଞ୍ଚୟ ଯୋଜନା, ଯାହା ଉଚ୍ଚ ସୁଧହାର ପ୍ରଦାନ କରିଥାଏ, ଏଥିରେ କୌଣସି ବିପଦ ନଥିବାରୁ ଆକର୍ଷଣୀୟ ମଧ୍ୟ ହୋଇପାରିଛି। ତେବେ ଅର୍ଥ ହେରଫେର କାର୍ଯ୍ୟକଳାପକୁ ରୋକିବା ପାଇଁ ସରକାର ଏହି ଯୋଜନାରେ ବିନିଯୋଗ କରୁଥିବା ଲୋକଙ୍କ ଉପରେ ନଜର ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ପୋଷ୍ଟ ଅଫିସ ନୂଆ ନିୟମ ଆଣିଛି। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ଆବଶ୍ୟକୀୟ ଡକ୍ୟୁମେଣ୍ଟେସନ ସମ୍ପୂର୍ଣ୍ଣ କରିବାକୁ ଏକ ସର୍କୁଲାର ଜାରି କରାଯାଇଛି। ଏହି ସର୍କୁଲାର ଅନୁଯାୟୀ ପୋଷ୍ଟ ଅଫିସ ସହିତ ଆକାଉଣ୍ଟ ଥିବା ଗ୍ରାହକଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଏଥିରେ କମ୍ ରିସ୍କ, ମଧ୍ୟମ ରିସ୍କ ଏବଂ ବଡ଼ ରିସ୍କ ଭାବରେ ଅନ୍ତର୍ଭୁକ୍ତ ରହିଛି। ଯେଉଁମାନଙ୍କର ପରିପକ୍ୱତା ମୂଲ୍ୟ 50,000 ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଅଛି କିମ୍ବା ସଞ୍ଚୟ ଆକାଉଣ୍ଟରେ ବର୍ତ୍ତମାନ ବାଲାନ୍ସ 50,000ରୁ ଅଧିକ ନୁହେଁ, ସେମାନଙ୍କୁ କମ୍ ରିସ୍କ ବର୍ଗ ଭାବରେ ଚିହ୍ନଟ କରାଯାଇଛି। ଆଉ ଯେଉଁମାନଙ୍କର 50,000ରୁ 10 ଲକ୍ଷ ମଧ୍ୟରେ ନିବେଶ ଅଛି, ସେମାନେ ମଧ୍ୟମ ରିସ୍କ ବର୍ଗରେ ଅଛନ୍ତି ଏବଂ ଯେଉଁମାନେ 10 ଲକ୍ଷରୁ ଅଧିକ ଟଙ୍କା ବିନିଯୋଗ କରିଛନ୍ତି, ସେମାନେ ଅଧିକ ରିସ୍କ ବର୍ଗରେ ଅଛନ୍ତି। ସମସ୍ତ ତିନୋଟି ବର୍ଗର ନିବେଶକକୁ ଦୁଇଟି ପାସପୋର୍ଟ ଆକାରର ଫଟୋଗ୍ରାଫ, ଆଧାର ନମ୍ବର ଏବଂ ପାନ୍ ନମ୍ବର ଦାଖଲ କରିବାକୁ ପଡ଼ିବ। ଠିକଣା ପ୍ରମାଣ ମଧ୍ୟ ବାଧ୍ୟତାମୂଳକ ଅଟେ। ଯଦି କୌଣସି ଠିକଣାର ପ୍ରମାଣ ନାହିଁ, ଡ୍ରାଇଭିଂ ଲାଇସେନ୍ସ, ୟୁଟିଲିଟି ବିଲ୍ ପରି କୌଣସି ଦଲିଲ ଦାଖଲ କରିପାରିବେ। ମିଳିଥିବା ଆକାଉଣ୍ଟଧାରୀଙ୍କର କ୍ଷେତ୍ରରେ ପ୍ରତ୍ୟେକ ନିବେଶକ କେୱାଇସି ସମ୍ପୂର୍ଣ୍ଣ କରିବା ଉଚିତ। ବଡ଼ ରିସ୍କ ବର୍ଗ ନିବେଶକମାନଙ୍କ ପାଇଁ ବ୍ୟାଙ୍କ ଷ୍ଟେଟମେଣ୍ଟ, ଆୟକର ରିଟର୍ଣ୍ଣ, ଉତ୍ତରାଧିକାର ପ୍ରମାଣପତ୍ର, ଉପହାର କିମ୍ବା ବିକ୍ରୟ କାର୍ଯ୍ୟ, ଆୟ ପ୍ରତିଫଳିତ କରୁଥିବା କୌଣସି ଦଲିଲ ବାଧ୍ୟତାମୂଳକ ଅଟେ। ଯଦି ଜମାକାରୀମାନେ ନାବାଳିକା, ତେବେ କେୱାଇସି ଏବଂ ଅଭିଭାବକଙ୍କ ଆୟ ପ୍ରମାଣ ଆବଶ୍ୟକ। ଯେଉଁମାନେ କମ୍ ରିସ୍କ ବର୍ଗରେ ଅଛନ୍ତି, ସେମାନେ ପ୍ରତି 7 ବର୍ଷରେ କେୱାଇସି, ପ୍ରତ୍ୟେକ 5 ବର୍ଷରେ ମଧ୍ୟମ ରିସ୍କ ବର୍ଗରେ ଏବଂ ପ୍ରତି 2 ବର୍ଷରେ ଉଚ୍ଚ ରିସ୍କ ବର୍ଗରେ ଥିବା ବ୍ୟକ୍ତିଙ୍କୁ ପୁନଃ ପଠାଇବା ଉଚିତ। ବିଦ୍ୟମାନ ଇଣ୍ଡିଆ ପୋଷ୍ଟ ଜମାକାରୀମାନେ 30 ସେପ୍ଟେମ୍ବର 2023 ସୁଦ୍ଧା ସେମାନଙ୍କର ଆଧାର ନମ୍ବର ଦାଖଲ କରିବା ଉଚିତ। ଯଦି ଆଧାର ପ୍ରମାଣ ପୂର୍ବରୁ ଦିଆଯାଇଥାଏ, ତେବେ ଏହା ଆବଶ୍ୟକ ନୁହେଁ। ଯଦି କୌଣସି ଆକାଉଣ୍ଟରେ ବାଲାନ୍ସ 50,000ରୁ ଅଧିକ ହୁଏ, ଯଦି ଆର୍ଥିକ ବର୍ଷରେ ବ୍ୟାଙ୍କ ଆକାଉଣ୍ଟରେ ଥିବା ସମସ୍ତ କ୍ରେଡିଟ୍ ପରିମାଣ 1 ଲକ୍ଷରୁ ଅଧିକ ହୋଇଯାଏ କିମ୍ବା ଯଦି ଆକାଉଣ୍ଟରୁ ଟ୍ରାନ୍ସଫର କିମ୍ବା ପ୍ରତ୍ୟାହାର ଏକ ମାସରେ 10,000ରୁ ଅଧିକ ହୁଏ, ତେବେ ପ୍ୟାନ୍ ନମ୍ବର ଦାଖଲ କରାଯିବା ଉଚିତ। ଯଦି ଜମାକାରୀ ଡକ୍ୟୁମେଣ୍ଟେସନ ଦାଖଲ କରିବାରେ ବିଫଳ ହୁଅନ୍ତି, ତେବେ ଆକାଉଣ୍ଟ ଫ୍ରିଜ୍ ହୋଇପାରେ। Bureau report, Jagruti live media.